କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ଦେଇଛନ୍ତି ବଡ଼ ସୂଚନା। 21 ପରେ ସବୁ ଚିତ୍ର ସ୍ପଷ୍ଟ ହେବ। ଭାରତୀୟ ପାଣିପାଗ ବିଭାଗ ରଖିଛି ତୀକ୍ଷ୍ଣ ନଜର। ଆଉ 21 ପୂର୍ବରୁ ସମୁଦ୍ରରୁ ଫେରି ଆସନ୍ତୁ ମତ୍ସ୍ୟଜୀବୀ, ଏକଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ବାତ୍ୟାକୁ ନେଇ ଏବେଠୁ ଆକଳନ କରିବା ଠିକ୍ ନୁହେଁ, ଏକଥା ମଧ୍ୟ କୁହାଯାଇଛି। ସେଭଳି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟାର ସ୍ଥିତି ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୁରା ସ୍ଥିତି ଉପରେ ବା ସମୁଦ୍ରରେ ହେଉଥିବା ହଲଚଲ ଉପରେ ନଜର ରଖାଯାଇଛି। ଏବଂ ଆମେ ଯେମିତି ସୂଚନା ପୂର୍ବରୁ ମଧ୍ୟ ପାଉଥିଲେ କି ବାତ୍ୟାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ, କିଛି ଜାଗାରେ ଅଧିକରୁ ଅଧିକ ବର୍ଷା ହୋଇପାରେ, କିଛି ଜାଗାରେ ସ୍ୱଳ୍ପ ବର୍ଷା ହୋଇପାରେ। କିନ୍ତୁ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ରୂପ କ'ଣ ହେବ ବା ପ୍ରଭାବ କ'ଣ ରହିବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ବିଭିନ୍ନ ମଡେଲକୁ ଦେଖିଲେ ବାତ୍ୟା ସୁନିଶ୍ଚିତ ମନେ ହେଉଛି, କିନ୍ତୁ ବାତ୍ୟାର ପ୍ରଭାବ କ'ଣ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ସେ ନେଇ ଅପଡେଟ୍ ଆସିବାକୁ ଅପେକ୍ଷା ରହିଛି। ଏହାରି ଭିତରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଦେଇଛନ୍ତି ପ୍ରତିକ୍ରିୟା।
ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 21 ତାରିଖ ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ। ଏହା ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ପାଖାପାଖି ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହାର ଉତ୍ତର ପଶ୍ଚିମ ଦିଗର ଗତି ଜାରି ରହିବ। ଏହାର ପ୍ରଭାବରେ 21 ତାରିଖ ପାଖରୁ ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ବଢ଼ିବାକୁ ଲାଗିବ, ସମୁଦ୍ର ଅଶାନ୍ତ ହେବାକୁ ଲାଗିବ। 23 ତାରିଖ ବେଳକୁ ପବନର ବେଗ 45ରୁ 55 କିଲୋମିଟର ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ଘଣ୍ଟା ହେବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେଇଭଳି ପବନ ଉତ୍ତର ବଙ୍ଗୋପସାଗର, ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ପାଖରେ ଲାଗିକି ରହିଛି, ସେଠାରେ ମଧ୍ୟ 24 ତାରିଖ ପାଖରୁ ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସତର୍କ କରୁଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ 21 ତାରିଖ ପରେ ଯିବା ଉଚିତ ନୁହଁ ଏବଂ 21 ତାରିଖ ସୁଦ୍ଧା ସେମାନେ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ଉପକୂଳକୁ ଫେରି ଆସିବା ଉଚିତ। ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ସମୁଦ୍ର ଅଶାନ୍ତ ରହିବ, ପବନ ବେଗ ଅଧିକ ରହିବ, ନାବ ଚଳାଚଳ ପାଇଁ ଏହା ସୁବିଧାଜନକ ହେବ ନାହିଁ, ଏହା ବିପଦ ସୃଷ୍ଟି କରିପାରେ। ଏହା ସହିତ ଯେଉଁ ଅନସୋର ଅଫସୋର ଇଣ୍ଡଷ୍ଟ୍ରିଜ ରହିଛି, ଜାହାଜ ଚଳାଚଳ ହେଉଛି, ସେମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ଜାରି କରିଛୁ। ଯେଉଁମାନେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସକୁ ବୁଲିବା ପାଇଁ ଯାଉଛନ୍ତି ତାଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରୁଛୁ, ସେମାନେ ସତର୍କ ରହିବା ଉଚିତ। ଆଣ୍ଡାମାନ ନିକୋବର ପାଇଁ ଆମେ 21 ତାରିଖ ଏବଂ 22 ତାରିଖ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛୁ। ଏହି ଅବପାତଟି କେଉଁ ଅଞ୍ଚଳରେ କେଉଁ ଉପକୂଳକୁ ଅତିକ୍ରମ କରିବ, କେତେବେଳେ ଉପକୂଳ ଅତିକ୍ରମ କରିବ, ଏହାର ସର୍ବାଧିକ ତୀବ୍ରତା କେତେ ରହିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ। ଯେତେବେଳେ 21 ତାରିଖରେ ଏହା ଗୋଟିଏ ଲୋ ପ୍ରେସର ଏରିଆରେ ପରିଣତ ହେବ, ସେତେବେଳେ ସ୍ପଷ୍ଟତାର ସହିତ ଆମେ ଜଣାଇ ପାରିବୁ ଯେ ଏହା କେଉଁ ଅଞ୍ଚଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ ଏହା ଅବପାତରୁ ଅଧିକ ଘନୀଭୂତ ହେବ କି ନାହିଁ। ବାତ୍ୟା ହେବ କି ନାହିଁ ତାର ଆକଳନ ଆମେ ବର୍ତ୍ତମାନ ସ୍ପଷ୍ଟ କରିନାହୁଁ। 21 ତାରିଖରେ ଲୋ ପ୍ରେସର ଏରିଆ ଫର୍ମେସନ ହେଲା ପରେ ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହୁଏ ତାର ତୀବ୍ରତା କେତେ ରହିବ, ତାର ଆକଳନ କରାଯିବ, ପୂର୍ବାନୁମାନ ପ୍ରଦାନ କରାଯିବ। ବର୍ତ୍ତମାନ ଏହା ଘୂର୍ଣ୍ଣିବଳୟ ସ୍ଥିତିରେ ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଆମ ପାଖରେ ଯେଉଁ ସବୁ ମଡେଲ୍ସ ରହିଛି, ଯେଉଁ ଅବଜରଭେସନ ରହିଛି, ତାକୁ ନେଇକି ଆମେ ଗୋଟେ କନସେନ୍ସସ୍ ଫୋରକାଷ୍ଟ ଯାହା ଦଉଛୁ ପ୍ରତିଦିନ, ତାକୁ ପୁଣି ଅପଡେଟ୍ କରିବୁ।
ହେଡଲାଇନ୍ସ।